Hello friend. Hi. Hello friend, good morning, happy Shivaratri. ମୁଁ ଆଉ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆମେ ଏବେ ମନ୍ଦିର ବାହାରିଲୁ, ଚାଲନ୍ତୁ ଦେଖିବା। ଏବେ ଟାଇମ୍ 6ଟା ବାଜିଗଲାଣି ଆଉ ମନ୍ଦିରରେ କେତେ ଭିଡ଼ ହେଇଛି କ'ଣ, ଚାଲନ୍ତୁ ଦେଖିବା। ଆଜି ଲମ୍ବା ଲାଇନ୍ ଲାଗୁଛି ନା କ'ଣ? ସକାଳୁ ଉଠିକି ରେଡ଼ି ହେବାକୁ ଚାହିଁଲେ ଟାଇମ୍ ଲାଗୁଛି। ତଥାପି 5ଟାରେ ଉଠିଥିଲି, ଘର କାମ ସାରିକି ରେଡ଼ି ହେଇକି ଚାଲିଛି ଏବେ ମନ୍ଦିର। ଦେଖାଯାଉ ମନ୍ଦିରରେ ଆଜି କେତେ ଲମ୍ବା ଲାଇନ୍ ଲାଗିଛି, ସେଇଠି ଗଲେ ଜଣାପଡ଼ିବ। ଆମେ ଆସି ଏବେ ପାର୍କିଂରେ ପହଞ୍ଚିଗଲୁ, ଚାଲିଲୁ ମନ୍ଦିର। ଏ ଦେଖନ୍ତୁ କେତେ କୁହୁଡ଼ି ହେଇଛି ସକାଳ 6ଟା। ଏ ଦେଖନ୍ତୁ କେତେ ଜୋର କୁହୁଡ଼ି ହେଇଛି ସକାଳ 6ଟା ଟାଇମ୍।
ଆମେମାନେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ହେଲେ ମନ୍ଦିରରେ ଏତେ ଜୋର ଭଜନ ଲାଗିଥିଲା ମାଇକ୍ରେ, କପିରାଇଟ୍ କ୍ଲେମ୍ ଆସିବ ବୋଲି ମୁଁ ଏଠି ମ୍ୟୁଟ୍ କରିକି ଭଏସ୍ ଓଭର୍ କରିଦେଇଛି।
ଲିଙ୍ଗରାଜ ପରିତୋଷ।
ଆମେ ବହୁତ ଜଲ୍ଦି ପଳେଇ ଆସିଛୁ, ମନ୍ଦିର ପୁରା ଫାଙ୍କା ଫାଙ୍କା, ବଢ଼ିଆରେ ଦର୍ଶନ କରିକି ଫେରୁଛୁ। ଆସିକି ଆମେ ଘରେ ପହଞ୍ଚିଗଲୁ ମନ୍ଦିର ପୂଜା ସାରିକି। ଆଜି ଜଲ୍ଦି ପଳେଇଥିଲୁ ନା, ତ ମନ୍ଦିର ଭିଡ଼ ବି ନଥିଲା ଆଉ ଜଲ୍ଦି ଜଲ୍ଦି ପୂଜା ହେଇଗଲା, ବଢ଼ିଆରେ ଆସିଲୁ ଭାରି। ଆଉ ଦେଖନ୍ତୁ ଧୀରେ ଧୀରେ, ମାନେ ମୁଁ ଯେତେବେଳେ 5ଟାରେ ଉଠିଥିଲି ଏତେ ଜୋର କୁହୁଡ଼ି ନଥିଲା, କିନ୍ତୁ ଏବେ କେତେ ଜୋର କୁହୁଡ଼ି ଦେଖନ୍ତୁ। ଏବେ 7ଟା ବାଜିଲାଣି, ହେଲେ କେତେ ଜୋର କୁହୁଡ଼ି। କ'ଣ କୁହୁଡ଼ିରେ ଗଛ ସବୁ ରହିବ ନା?
ଏ ଗଛ ତ ଏଇଟା କୋଉଠି ରଖିବି ଭାବୁଛି।
କୋଉଟା?
ସେଇଟା ଟିକେ
8ଟାରେ ଖରା ଆସିବ ଭାରି, ରହିବନି କୁହୁଡ଼ିଟା।
କିଛି ଦିନ ପର୍ଯ୍ୟନ୍ତ ରଖିବାକୁ ପଡ଼ିବ।
ଠିକ୍ ଅଛି ଫ୍ରେଣ୍ଡ, ଆପଣମାନେ ବି ମନ୍ଦିର ଯାଆନ୍ତୁ। ଆଜି ଫାଷ୍ଟିଂ କରିଛନ୍ତି, କ'ଣ କ'ଣ କରୁଛନ୍ତି ତାକୁ ବ୍ଲଗ୍ରେ ତ ନିହାତି ଭାବରେ ସେୟାର କରିବେ। ଆଉ ମୁଁ ବି ୱେଟ୍ କରିଛି ଆପଣମାନଙ୍କ ବ୍ଲଗ୍ ଦେଖିବା ପାଇଁ, ଶିବରାତ୍ରିରେ କ'ଣ କରିଛନ୍ତି କ'ଣ ନାହିଁ। ଆମର ତ ଆଜି କିଛି ଖିଆ ହେବନି ଶିବରାତ୍ରିରେ, ଖାଲି ପାଣି ପିଏ ମୁଁ। ପାଣି ମାନେ ଏବେ ପାଦୁକା ପାଇକି ଆସିଲି, ତାପରେ ସରବତ ଫରବତ ଏମିତି ସବୁ ମୁଁ ପିଇବି। ଆଉ ଇଏ ବି କିଛି ପିଉନଥିଲେ ଆଗରୁ, ଇଏ ତ ଏମିତିରେ ଛେପ ବି ଢୋକନ୍ତିନି, କିନ୍ତୁ ଏବେ ତାଙ୍କୁ 2 ବର୍ଷ ହେଲାଣି ଜବରଦସ୍ତି କରିକି ନାଇଁ ପିଇଦିଅ କହିକି, ତ ପାଦୁକା ପାଇକି ଆସିଲା ପରେ ତାଙ୍କୁ ବି ଜବରଦସ୍ତି ସେଇ ସରବତ ଫରବତ ଦେଇ ଦେଉଛି। ଆଉ ରାତିରେ ମହାଦୀପ ଉଠିଲା ପରେ ପୁରୀ ତରକାରୀ କରିକି ମୁଁ ବି ଖାଉଛି, ତାଙ୍କୁ ବି ଦେଇ ଦେଉଛି ଖାଇବା ପାଇଁ, ନାଇଁ ଖାଇଦିଅ କହିକି। କାହିଁକିନା ଟାଇମ୍ ଥିଲା ସେତେବେଳେ ପୁରା ଫାଷ୍ଟିଂ ଛେପ ନ ଢୋକି ବି ରହିଯାଉଥିଲେ, ଏବେ ତ ରହି ହେଉନି ନା। ଆଉ ଦିନ ଯାକ ମୁହଁ ଶୁଖେଇକି ବସିବା ଅପେକ୍ଷା ବରଂ ପାଣି ଫାଣି ପିଇଦିଅ, କିଛି ଅସୁବିଧା ନାହିଁ କହିକି ତାଙ୍କୁ ଜବରଦସ୍ତି ସରବତ ଫରବତ ଦେଇ ଦେଉଛି, ସେ ପିଇ ଦେଉଛନ୍ତି। ଆଉ ରାତିରେ ମହାଦୀପ ଉଠିଲା ପରେ ଖାଇଦେଉଛୁ। ଆଉ ଏ ବର୍ଷ ତ ମୋର ରୋଷେଇ ବି ଆଜି ନାହିଁ ପୁରା, କାହିଁକିନା ଝିଅ ବି କରିବାକୁ ଟିକେ ଜାଣିଲାଣି ପୂଜାପୂଜି ସବୁ, ତ ତାକୁ ବି କହିଦେଇଛୁ, ସିଏ ବି କହିଲା ତା ଆଡ଼ୁ ଯେ ମୁଁ ବି କରିବି, ତ ସିଏ ବି ଆଜି ଆମ ସାଙ୍ଗରେ ସିଏ ବି ସରବତ ପିଇକି ସିଏ ବି କରିବ ବୋଲି କହିଛି। ରହିଯିବ, କାହିଁକିନା ଏ ବର୍ଷ ସବୁ ପର୍ବଟା ଯେଉଁଟା ବି ଆମେମାନେ କରୁଛୁ, ତ ସିଏ ବି ଆମ ସାଙ୍ଗରେ କରିବା ଷ୍ଟାର୍ଟ କରିଦେଇଛି ଆଉ ରହିଯାଉଛି, ଏମିତି ସରବତ ଫରବତ ପିଇକି ରହିଯାଉଛି। ମାନେ ତାର କୁମାର ପୂର୍ଣ୍ଣିମା ସିଏ ପୁରା କରିଛି। ଆଗରୁ ତ ଖାଇକି କରୁଥିଲା, କିନ୍ତୁ ଏଇ ବର୍ଷରୁ ଷ୍ଟାର୍ଟ କରିଛି ସବୁ ପୂଜା ସିଏ ବି ଖାଇକି କରୁଛି। ସେଥିରେ ଜାଣିବା ବି ଦରକାର ନା, ନହେଲେ ଆଜିକାଲିକା ପିଲା ଆଉ କିଛି ବି ଜାଣିବେନି। ଆମ ଟାଇମ୍ ଆସିଲା ବେଳକୁ ସବୁ କିଛି ସେମାନେ ଭୁଲି ଯାଇଥିବେ, କ'ଣ ଶିବରାତ୍ରି, କ'ଣ କୁମାର ପୂର୍ଣ୍ଣିମା। ତେଣୁ ତାଙ୍କୁ ସବୁ କିଛି ଟିକେ ଟିକେ କରେଇବାକୁ ପଡ଼ୁଛି। ତ କୁମାର ପୂର୍ଣ୍ଣିମା ସିଏ ବି ରହିଯାଇଥିଲା, ଆଉ ଶିବରାତ୍ରିରେ ବି ଆଜି ସେ ରହିବ। ତେଣୁ ଆଜି ମୋର କିଚେନ୍ରୁ ଛୁଟି। ଏମିତି ଗୋଟେ ଗୋଟେ ଦିନ ମିଳିଗଲା ନା, ବହୁତ ଖୁସି। ଇଏ ରାତି 5ଟାରୁ ଉଠି ମନ୍ଦିର ଯାଇକି ଏବେ ପୁରା ନିଦରେ ଟଳଟଳ ହେଲେଣି, 7ଟା ବାଜିଛି। ଇଏ ଆଉ ୟାଙ୍କର ଆଉ ଏନର୍ଜି ନାହିଁ, ଇଏ ଚାଲିଲେ ଶୋଇବା ପାଇଁ।
ଆଜି ଶୁଅନ୍ତିନି ପୂଜାରେ।
ଶୁଅନ୍ତିନି?
ନାଇଁ।
କିଏ କହିଲା ଶୁଅନ୍ତିନି?
ମୁଁ କହିଲି ଶୁଅନ୍ତିନି।
ରାତିରେ ଜାଗର ନା ଦିନ ଜାଗର?
ହଁ, ତାହେଲେ ଦିନ ବେଳେ ଖାଇଦିଅ, ରାତିରେ ତ ଜାଗର।
ଜାଗର ମାନେ ଶୋଇବ ଦିନ ବେଳା।
ଇଏ ଘରେ ରହିଲେ ଖାଲି ଏଇ କାମ। ଏଠି ଗଛ ଏଟା ଶୁଖିଗଲା, ଏଟା ବାହାରକୁ ନେବି। ସେ ଗଛଟା କାହିଁକି ୟେଲୋ କଲର୍ ପତ୍ର ହେଇଗଲାଣି, ସେ ଗଛଟାକୁ ମୁଁ ବାହାରକୁ ନେବି। ଏ ଘରେ ରହିଲେ ତାଙ୍କର ଖାଲି ଏଇ କାମ। ମୁଁ ଘର ଓଳା ପୋଛା କରିକି ଯାଇଛି, ଆଉ ଇଏ ଆସିକି ଏଠି କୁଣ୍ଡରୁ ସବୁ ଘାସ ଉପାଡ଼ିଲେଣି। କ'ଣ?
ଏ ଗଲା କାଲିଠୁ ଦେଖୁନି, ସେ ଭିତରେ ପଡ଼ିଛି।
ଏଇ ଦେଖନ୍ତୁ, ଗଛ ସରିଲା ପରେ ପୁଣି ଏପଟ କଥା ଆସିଲା। ଗଲା ସିଏ ଆଉ ମାନେ ଆକ୍ୱାରିୟମରେ କ'ଣ ଗୋଟେ ମାଛଟେ କେଉଁଠି ମାନ୍ଦା ହେଇକି ପଡ଼ିଛି ନା ସେ ମରିଗଲାଣି, ସେ ଆଉ ନାହିଁ। ଯାଇଛି ଏଠି।
ସେ ଭିତରେ ରହିଛି, ସେ ଭିତରୁ ଖସୁନି ଏତେ ସମୟ।
ଲାଇଟ୍ଟା ଅନ୍ କରୁନ। କେଉଁ ଭିତରେ ରହିଛି?
ସେ ତା ଭିତରେ, ସେ ଯୋଉ ଭଙ୍ଗା ଜାହାଜ ଭିତରେ ପଶିକି।
ଆଚ୍ଛା, ହଁ, ଏଇଠି ମାଛଟା ମରିଯାଇଛି, ଦେଖାଯାଉନି ଏଥିରେ। ଏପଟରେ ଏଇଠି ଦେଖନ୍ତୁ ମାଛଟା, ଏଇଠି ତା ଲାଞ୍ଜ ଟିକେ ଟିକେ ଦେଖାଯାଉଛି। ଯେଉଁ ମାଛଟା ମରିକି ଉପରେ ଲାଗିଛି, ଫସି ଯାଇଛି ବୋଧେ, ବାହାରି ପାରିଲାନି ଆଉ।
ଦେଖିବା, ତାକୁ ସେ ଟ୍ୟାପରେ ମାରିଲେ ସେ ବାହାରିବ।
ଠିକ୍ ଅଛି ଫ୍ରେଣ୍ଡ, ଏବେ ପାଇଁ ମୁଁ ଏତିକିରେ ରଖୁଛି। ପୁଣି ଦିନ ଯାକ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଇଭିନିଂରେ ବି ମନ୍ଦିର ଯିବୁ, ଦୀପ ଜାଳିବୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଲିଙ୍ଗରାଜ ମନ୍ଦିରର ମହାଦୀପର ଦର୍ଶନ କରାଉଛି, ଆପଣମାନେ ଦେଖିନିଅନ୍ତୁ। ବହୁତ ଭାଗ୍ୟର କଥା, ଆମ ବାଲକୁନିରୁ ପୁରା ଦେଖାଯାଉଛି। ଦେଖନ୍ତୁ, ମୁଁ ଜୁମ୍ କରୁଛି ଆଉ ଦେଖନ୍ତୁ ମହାଦୀପ ଜଳୁଛି, ଦେଖିପାରିଲେ ନା? ଆମ ବାଲକୁନିରୁ ପୁରା ଦେଖାଯାଉଛି ଲିଙ୍ଗରାଜ ମନ୍ଦିରର ଦୀପ, ମହାଦୀପ ଜଳୁଛି ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଯେଉଁମାନେ ମନ୍ଦିରରେ ଭିଡ଼ ହୁଏ ଭାବିକି ଆସିପାରୁନାହାନ୍ତି, ସେମାନେ ଘରେ ରହିକି ବି ମହାଦୀପର ଦର୍ଶନ କରି ନିଅନ୍ତୁ। ଆମର ଆଜି ମହାଶିବରାତ୍ରିର ପୁରା ଘିଅରେ ଡିନର୍ ହେଇଯାଇଛି। ଆଉ ଡିନର୍ରେ ହେଇଛି କ'ଣ? ପୁରୀ, ଡାଲମା, ସିମେଇ କ୍ଷୀରି। ଆଜି ଏଇଆ ହିଁ ହେଇଛି ଖାଇବା ପାଇଁ। ଆଉ ଏବେ ଆମେ ଟିକେ ଖାଇଦେଉ। ଆକ୍ଚୁଆଲି ୱିକଲି ଗୋଟେ ଦିନ ଫାଷ୍ଟିଂ ରଖିବା କଥା, ସେଇଟା ଠିକ୍ ସାଇଣ୍ଟିଫିକ୍ ରିଜିନ୍ ଅନୁସାରେ। ଆଉ ତାପରେ ଯଦି ବି ଆମେ ଭଗବାନଙ୍କ ପାଖରେ ପୂଜା ରଖୁଛେ, ତାହେଲେ ପୁରା ଭଲ ଭାବରେ ନ ଖାଇକି ପୂଜା ରଖିବା କଥା ବି। କିନ୍ତୁ ଏଇଟା ବି ନୁହେଁ ଯେ ଭଗବାନ କହିଛନ୍ତି ନିଜକୁ କଷ୍ଟ ଦେଇକି ତାଙ୍କୁ ତୁମେ ପୂଜା କର, ତ ସେଇଟା ବି ନୁହେଁ। ତେଣୁ ଯିଏ ଯେମିତି ରହିପାରିବ, ଯିଏ ଯେମିତି ମନରେ ଭଗବାନଙ୍କୁ ଭକ୍ତି କରିପାରିବ, ସେଇଟା ହିଁ ସିଏ ଚାହାନ୍ତି। ଆଉ ଏମିତି ନୁହେଁ ଯେ ଆମେ ଶିବରାତ୍ରି କରିଛେ ମାନେ କିଛି ବି ଖାଇବାନି, କାହିଁକିନା ଆମେ ଶିବରାତ୍ରି କରିବା, କିଛି ଖାଇବାନି, ରାତିରେ ବି କିଛି ଖାଇବାନି, ଜଣାପଡ଼ିଲେ ରାତିରେ ସେନ୍ସଲେସ୍ ହେଇକି ପଡ଼ିବା, ବିପି ଲୋ ହେଇଯିବ, କିଛି ହେଇଯିବ। ତ ନିଜକୁ ଦେଖିକିନା ଯଦି ବେମାର ଅଛି ଆମେ, କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଖାଇବା ନିହାତି ଜରୁରୀ। ଏମିତି ନାହିଁ, ସାଧାରେ ଖାଇବା, ଫ୍ରୁଟ୍ସ ଖାଇବା, ଯାହା ପଣା ପିଇବା, ଯାହା ବି କରିବା, କିନ୍ତୁ ଖାଇବା ମାନେ ଯିଏ ଯେମିତି ଭାବରେ ଠାକୁରଙ୍କୁ ଭକ୍ତି କରିପାରିଲା। କେବେ ବି ଠାକୁର କହିନାହାନ୍ତି ଯେ ନିଜକୁ କଷ୍ଟ ଦେଇକି ଆମେ ତାଙ୍କୁ ପୂଜା କରିବା। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍ଟା ଏଇଠି ରଖିଲି, ଆଉ ମୁଁ ବି ଯାଉଛି ଖାଇଦେବି। Bye bye. ଆପଣମାନେ ବି ସବୁ ଯେମିତି ଯାହାକୁ ଇଚ୍ଛା ଲାଗୁଛି ସେମିତି ସବୁ ଫାଷ୍ଟିଂ କରନ୍ତୁ। ଖାଇକି ହଉ ପୂଜା କର, ନ ଖାଇକି ହଉ ପୂଜା କର, ନିଜ ଶରୀରକୁ ଦେଖିକି ଯିଏ ଯେମିତି କରିପାରୁଛ ସେମିତିରେ ପୂଜା କରନ୍ତୁ, ଠାକୁରଙ୍କୁ ଭକ୍ତି କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ରହିଲି। ଆଜିର ବ୍ଲଗ୍ଟା ଆଉ ଲେନ୍ଦି କରିବିନି, ଏଇଠି ରଖିଲି। Bye bye, good night, take care, sweet dream.